ସେଇଠି ଦେଖ, ଯୋଉ ଭଉଁରୀ କାଟୁନି ସେଇଠି ପୁରା ବହୁତ ମାନେ ଅକାତ ଅକାତ ପାଣି କହିଲେ। ଆଉ ଦି ମୁଣ୍ଡୁ ବହୁତ ପାଣି ନି। ବାଦଲ ଭାଇ ମାର୍କେଟିଂ କରୁଛନ୍ତି, ଦେଖି କ'ଣ କ'ଣ ଆଣୁଛନ୍ତି। ସେ ଆଣି ସାରିଲା ପରେ ତ ଆମର ହିରୋଟାକୁ ଦେଖ, ପୁରା ଏଠି ଠିଆ ହେଇଛି। ତ ଗଜବ ଲୋକ ଆମର ଏଠି ଅଛି ପୁରା। ଏଇଠୁ ତ ଚାଲିବୁ ଆମେ ଗୋଟେ ରୋଡ଼ ପୁରା ଟିକରପଡ଼ା। ଆଉ ତାପରେ ବହୁତ ଟାଇମ୍ ହବ, ତ ଗୁପଚୁପ ଖାଇବୁ, ଲେଟ୍ ରହିଛୁ। ମୁଇଁ କିରା ଖାଇବି ଅଛି ଆଭେଲେବୁଲ୍। ଦହି ଭାଇ ଟିକେ ଦେଲା ଦହି ମସଲାଟା ପୁରା ନରମ ନରମ ରେଡ଼ି। ତ ଦେଖ, ସେ ସେଲ୍ଫି ନେବାର ବିଜି, କିନ୍ତୁ ମୁଁ ବ୍ଲଗିଂ କରିବାରେ ବିଜି। ନିଶା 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 କାତଡ଼ା ଧରିଛି ବାଦଲ ଭାଇ। ଆଁ ଟା ବାରଟା ନା ତ ଟିକରପଡ଼ାରେ ତାଙ୍କର ଇଣ୍ଟରେଷ୍ଟ ଥିଲା ସେତେବେଳେ, ସୁପ୍ ପିଇବି, ସୁପ୍ ପିଇବି। ତ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ। ତ ହେ ଗାଇସ୍, ତ ପୁଣି ଥରେ ସ୍ୱାଗତ କରୁଛୁ ଆପଣଙ୍କୁ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ଗୋଟେ ପ୍ଲେସ୍କୁ ଯିବାର ପ୍ଲାନ୍ ଅଛି, ତ କାହିଁକିନା ମୁଁ 2ଟାରୁ ଆସିବାର ଲେଟ୍ ହେଇଗଲାଣି। ତ ରାଜା ଭାଇ କି ବାଦଲ ଭାଇ ମୋତେ ୱେଟ୍ କରିଛନ୍ତି, ତ ବହୁତ ଡେରି ହେଇସାରିଲାଣି। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରିବି। ଏବେ ତ କହିପାରିବିନି, ଏଠି ଘରେ ଅଛି। ତ ଚାଲ, ଆଗକୁ କ'ଣ କ'ଣ ହେଉଛି ଆପଣଙ୍କୁ ସବୁ ସେୟାର କରି ଚାଲ। ତ ଫାଇନାଲି ଆସିକି ଏତେ ମିନିଟ୍ ପରେ ତ ମୋତେ ରେଷ୍ଟ ମିଳିଛି, କାହିଁକିନା ମୁଁ ହିଙ୍ଗୁଳାରୁ 2ଟାରୁ ଆସିଲି। ତାପରେ ଗାଧେଇକି, ମାନେ ବିଶ୍ୱାସ କରିବୁ ନା, 5 ମିନିଟ୍, 5 ମିନିଟ୍ 10 ମିନିଟ୍ରେ ଗାଧେଇକି ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇକି, କାହିଁକିନା ବାଦଲ ଭାଇ ହେରିକା ମୋତେ ପୁରା କେତେ ମିନିଟ୍ ଭାଇ, 20 ମିନିଟ୍ 25 ମିନିଟ୍ ୱେଟ୍ କରିଛ, ସତ କୁହ?
ଅଧଘଣ୍ଟା।
ଅଧଘଣ୍ଟେ, ସେ ଅଧଘଣ୍ଟେ କରିଛନ୍ତି। ଯାହା ହଉ, ମୋ ପାଇଁ ଏତିକି, ମୋ ଭାଇ ମାନେ ମୋତେ ଏତିକି ୱେଟ୍ କରିଛନ୍ତି, ତ ମୁଇଁ ଧନ୍ୟବାଦ ଜଣେଇବି ଓ ବାଦଲ ଭାଇକି ଆଉ ରାଜା ଭାଇକି। ରାଜା ଭାଇ କଥା ତ କୁହନି, ସେ ପୁରା ପ୍ରବଳରୁ ପ୍ରବଳ ହୁଡ଼ିବେ। ତ ମୋତେ ଏତିକି ୱେଟ୍ କରିଥିବାରୁ, କାହିଁକି ନା ଏବେ ଆମେ ଗାଁରୁ ବାହାରି ପଡ଼ିଲୁ, ତ ଉଡଉସ୍ତି ଏମିତି ଗାଡ଼ି ଖାଲି ଇନ୍ଦି ଇନ୍ଦି ନେଉଛି। ତ ଆଗକୁ କ'ଣ କ'ଣ ହବ, ଆଗକୁ କ'ଣ ହବ ସେଟାର ବିଚାର ନାହିଁ। ପୁରା ଏନ୍ଏଚ୍କୁ ଗଲେ ପୁରା ଉଡ଼ିବ ଗାଡ଼ି। ତ ଦେଖ, ରାଜା ଭାଇ ଡ୍ରାଇଭିଂ। ତ ଆମର ଆଗରେ ବସିଛନ୍ତି ବାଲ ଭାଇ, ତାଙ୍କ ଦେହ ଟିକେ ଖରାପ, ତ ସେ ଭିଡ଼ିଓ ଫିଡ଼ିଓ ପାଇଁ ଆଉ ଏତେ ଇଣ୍ଟରେଷ୍ଟ ଦଉନାହାନ୍ତି। ତ ପୁଣି ଆମର ତାଙ୍କ ଦେହ ଯେବେଠୁ ଭଲ ହବ, ପୁଣି ଗ୍ୟାରେଣ୍ଟି ମାର୍କେଟ ଆଉ ନାଇଁ ବାଦଲ ଭାଇ? ହଁ, ସତ କି ମିଛ କୁହ। ତ ଠିକ ଅଛି, ଚାଲ, ଆଗକୁ କ'ଣ କ'ଣ ହଉଛି ଆପଣଙ୍କୁ ପୁଣି ସବୁ ସେୟାର କରିବୁ। ଟେନସନ୍ ନେନି, ଭାଇ ଅଛି, ଅଲୱେଜ ଅଛି। ପୁରା ଫ୍ରି ମାଇଣ୍ଡରେ ଭ୍ଲଗ ଦେଖ, ଫାଷ୍ଟ ଲାଷ୍ଟ ଯାକେ ଟୋଟାଲି ସ୍କିପ୍ କରନି। ତାପରେ କ'ଣ ହବ?
ତାପରେ ଗୁଡ ପାଣି ଭିତରେ ନି ଗୋଡ଼ ଦିଟେ ପକେଇବା।
ତାପରେ?
ତାପରେ ତ ଜାଣିଛୁ ଆଉ, ଖାଲି ଷ୍ଟ୍ରମ ଆଉ।
ବାଦଲ ଭାଇ ଆମର ମାର୍କେଟିଂ ପାଇଁ ଯାଇଛନ୍ତି, ଯାହା ଆଣିବା କଥା ଆଣିବେ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍। ତ ଆଣି ସାରିଲା ପରେ ଆମେ ଏଠି ଏମିତିରେ ବି 4ଟା ବାଜିବାକୁ 5 ମିନିଟ୍ ଟାଇମ୍ ଅଛି, ତ କେତେବେଳେ ପହଞ୍ଚିବୁ ସେଇଟା ଠିକ୍ ଠିକଣା ନାହିଁ। ତ ଏଇଠୁ ଆମେ ଏଇଟା କଟିବୁ, ସେଇ ରୋଡ଼ରେ ଯିବୁ।
ଏଇଟା ନାଲି ଆମ୍ବଟା।
ସେଇଟା ଗୋଟେ ରୋଡ଼ ପୁରା ଟିକରପଡ଼ା। ତ ଏଠୁ ମାର୍କେଟିଂ ସରିଲା ପରେ ଆମେ ଏଠୁ ଚାଲିଲୁ ଆଉ।
ପେଡ଼ା ପେଡ଼ା।
ବାଦଲ ଭାଇ ମାର୍କେଟିଂ କରୁଛନ୍ତି, ଦେଖି କ'ଣ କ'ଣ ଆଣୁଛନ୍ତି। ସେ ଆଣି ସାରିଲା ପରେ ତ ଆମର ହିରୋଟାକୁ ଦେଖ, ପୁରା ଏଠି ଠିଆ ହେଇଛି। ତ ଗଜବ ଲୋକ ଆମର ଏଠି ଅଛି ପୁରା। ଏଇଠୁ ତ ଚାଲିବୁ ଆମେ ଗୋଟେ ରୋଡ଼ ପୁରା ଟିକରପଡ଼ା। ଆଉ ତ ବାଦଲ ଭାଇ ମାର୍କେଟିଂ ସରି ସାରିଲା ପରେ ତ ଆମେ ବାହାରିଲୁ। ତାପରେ ଆଉ ତ ୱାସିଂ ଫାସିଂ କରୁନାହାନ୍ତି ଗାଡ଼ିଟାକୁ କିଛି। ଭାଇ, ଗାଡ଼ିଟାକୁ ୱାଶ କର ହେଲା, ନହେଲେ ପୁରା ହଁ।
ପଇସା ଦେ। ପଇସା ଦେ।
ହେ, ତମେ ଗୋଟେ 10 ଚକିଆର ମାଲିକ, ଆଉ ମୁଇଁ କିରା କହିବି ଆମେ ସେଲ୍ ଚାକିରି। ଭାଇ କହୁଛନ୍ତି ପଇସା ନାହିଁ। କାହିଁ ଏତେ ମିଛ କହୁଛ? ହଉ, ଦେଖିକିନା ଗାଡ଼ି ଯାଉଛି ନନ୍ଦନ, ଏପଟୁ ଗାଡ଼ି ଯାଉଛି, ଦେଖିକିନା ମେଲା।
ତ ମୁଁ ସବସଙ୍ଗୁ କହିଦେ, ଟିକେ ଟଙ୍କେ ଟଙ୍କେ ମୋଡ଼ି ପଠେଇଦେବେ। ମୁଁ ଫୋନ୍ ପେ ନମ୍ବର ପଠେଇ ଦଉଛି।
ହଁ।
ସବସ୍କ୍ରାଇବ୍ ଯଦି କରୁଛନ୍ତି।
ହଁ।
କେତେ ଜଣ କରୁଛନ୍ତି?
ମୋର ସବସ୍କ୍ରାଇବ ଭାଇ, ଛୋଟ ଲୋକ ଥୋଡ଼ି ନା ବଡ଼ ୟୁଟ୍ୟୁବର। ଆମର ଜମା 1800 ସବସ୍କ୍ରାଇବର।
1800 ଟଙ୍କା ଟଙ୍କା ପଠେଇବେ।
ଭାଇ, ଟଙ୍କେ ଟଙ୍କେ ଭାଇ ଟିକେ ପଠେଇ ଦିଅ 1800 ଟଙ୍କା।
ଫୋନ୍ ପେ ନାଇଁ ନାଇଁ, ଆକାଉଣ୍ଟରେ ପଠେଇବ, ଆକାଉଣ୍ଟ ନମ୍ବର ମେନସନ୍ କରିଦେବି।
ଏ ଚାଲ, ତ ଆମର ଏବେ ମାର୍କେଟିଂ ସରିଗଲା, ତ ଏବେ ଆମେ ଯିବୁ। ଉଦଲୁ ଗାଦଲୁ ଚେହେରା ତୁମର କୁଆଡ଼େ ନାଚୁଥା। ଭାଇ, ଯିବି।
ଚାଲ, ଭିତରକୁ ବସ, ଦିଅ 500।
ପୁଣି କିଏ ଗଲା?
ଦିଅ 500, ଭିତରକୁ ପଶ।
ଧର, ଚାକନା ବାକନା ରେଡି, ଏ ଚିକେନ କଷା ବାକି।
ଟିକେ
ନାଲି ନାଲି ଆମ୍ବ ରହିଲା।
ଆଉ ଏଠି ରଖିଦିନି, ଏଠି ପଛା ଖସା ଖସିବୁ।
ଏଠି ଆମର ରେଷ୍ଟ ନାହିଁ, ମାନେ କିଛି ଗୁପଚୁପ ଖାଇବେ ବୋଲି ତ ଏଠି ଆମର ହେଇଯାଇଛୁ। ତ ଆହୁରି ଏମିତିରେ 5:30 ଏବଭ ଟାଇମ୍ ହେଇସାରିଲାଣି, 4:30 ଏବଭ ଟାଇମ୍ ହେଇସାରିଲାଣି। ତ ଲୋକେସନ୍କୁ ଗଲା ଟିକେ ଆହୁରି ବହୁତ ଟାଇମ୍ ହେବ। ତ ଗୁପଚୁପ ଖାଇବୁ ବୋଲି ଏଠି ରହିଛୁ। ମୁଇଁ କିରା ଖାଇ ଅଛି ଆଭେଲେବୁଲ୍। ଦହି ଭାଇ ଟିକେ ମେଲେଇଦେଲା ଦହି ମସଲାଟା ପୁରା ନରମ ନରମ ରେଡ଼ି। ତ ଗୁପଚୁପ ଖିଆ ଚାଲିଛି, ଖିଆ ଚାଲିନି ମାନେ ଷ୍ଟାର୍ଟିଂ ହବ। ଆଉ ମୁଇଁ କିଣି ଖାଇନି, ପତ୍ର ମୁଁ ଧରିଛି ବା। ପୁରା ମସ ମସିଆ ପୁରା, ମାନେ ପୁରା କଡ଼ା ପାଗରେ ଅଛି ହେଲା କି। ଆଉ ଏଇଟା ତ ଚାକନା ବାକନା ରେଡ଼ି।
ଘାଣ୍ଟା ଚାଲିଛି।
ରେଡ଼ି। ଆଉ ଖାଇସାରୁ, ତାପରେ ପଛେ ବ୍ଲଗ। ତ ଗୁପଚୁପ ଖାଇକି ପୁରା ପାଟିଲା ମୋର ପୁରା ପୁରା ହେଭି। ତମକୁ କେମିତି ଲାଗୁଛି ରାଜା ଭାଇ? ଆଁ ଭାଇ?
ସେ ପାଣି ପିଇ ସାରିଲାଣି।
ଜାଣିକିନା ପୋଡ଼ିବ ବୋଲି ପାଣି ପିଇ ଦଉଥିଲା। ଆଉ ବାଦଲ ଭାଇ ତ ଆଣୁଛି ବରା। ଆଉ ଇଏ ତତେ କେମିତି ଲାଗୁଛି କହ?
ଜଳୁଛି।
ମୁଁ ଟିକେ ପାଣି ପିଇଦିଏ। ଆଣ ଟିକେ ଭାଇ ପାଣିଟା, ଆମେ ଧରିଛି ମୋବାଇଲଟା ଯେ। ଏଇଟା କ'ଣ ପାଇଁ ଭାଇ ଯାଉଛି ଆମର? ହଁ, ଯିବା। ତ ଗାଇଜ୍, ଫାଇନାଲି ଆମେ ଆସିକି ଲୋକେସନରେ ପହଞ୍ଚି ସାରିଛୁ, କାହିଁକିନା ଆମ ଅନୁଗୁଳଠୁ ଏଇଟା କେତେ 80 କିଲୋମିଟର, 90 କିଲୋମିଟର ହେବ ଟିକରପଡ଼ା ଆସିଛୁ। ତ ଲୋକେସନଟା କେମିତି ହେଇଛି ଏଟା କମେଣ୍ଟ ମାଧ୍ୟମରେ ସିଓର ଜାଣ। ତ ଲୋକେସନ ଦେଖ କେମିତି ହେଇଛି, ପୁରା ବୋବାଲ ଲୋକେସନ ହେଇଛି। ଦେଖ କେମିତି ହେଇଛି।
ବୋବାଲ।
ରେଡି। ଲୋକେସନ ଦେଖ, ଅସମ ଲୋକେସନ।
କିଏ ଟିକେ ଚଲେଇବ ଭାଇ? ଏଇ ବାଲି ପଟେଇ ଦିଲା।
ଚାଲ ବାଲିପଟି ଯିବା।
ହଁ, ହେ ଟିକେ।
ଓଫ, ଓ ଆହୁରି ବୋବାଲ ଆସିବ ନି। ଏ ତୁମର ହଳଦୀ ମୁଖା ଗାଲ। ତ ଆମେ ଏଇଠି କାହିଁକିନା ଏଠି କୁମ୍ଭୀର ପୁରା ପ୍ରବଳରୁ ପ୍ରବଳ ଅଛନ୍ତି। ତ ଆମେ ବାହାରିଛୁ ସେଇ ଏଇଟା ନଦୀଟା ନା, ତ ସେ ଆରପଟିକି ଆମେ ଯିବୁ ବୋଲି ବାହାରିଛୁ। ଏନିକି ବୋଟ୍ରେ ଯିବୁ, ବୋଟ୍ରେ। କିନ୍ତୁ ଡଙ୍ଗାରେ ବି ଗଲା ଆହୁରି ଗଜବ ଆସିବ, କିନ୍ତୁ ଆମେ ବୋଟ୍ରେ ଯିବୁ ଆଉ, କାହିଁକିନା ଆମକୁ ଟିକେ ଡର ଲାଗିବ ନା, କାହିଁକି ଲାଇଫ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବସୁଛି ଡଙ୍ଗାରେ କିମ୍ବା ବୋଟ୍ରେ, କାହିଁକିନା ମୁଁ କେବେ ବି ବସିନି ଏପର୍ଯ୍ୟନ୍ତ ଯାକେ, କେବେ ବସିନି, ଆଜି ହିଁ ବସିବୁ ଫାର୍ଷ୍ଟ ଟାଇମ୍ ପାଇଁ। ତ ଲୋକେସନ୍ଟା ପୁରା ଅସମ ଆସିଛି, କାହିଁକିନା ଏଇଟା ସନ୍ଧ୍ୟା ହେଇସାରିଲେଣି ନା, ତ ଆମେ ଆକ୍ଚୁଆଲି 3, 2:30ରୁ ବାହାରିଲୁଣି ନି, ତ ବାଟରେ ରହି ରହିକି ଆସିଲା ବେଳକୁ ଲେଟ୍ ହେଇଗଲା। ତ ଏବେ ବି ବୋବାଲ ଲୋକେସନ୍ ଅଛି ଫଟୋ ଉଠେଇବା ପାଇଁ। ତ ଦେଖ ପୁରା କେମିତି ଗଜବ ହେଇଛି ନା ଲୋକେସନ୍ଟା। ଉଲ୍ଟି ଯାଉଛି ଚୌପତି, ଉଲ୍ଟି ଯାଉଛି।
ଥାଉ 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 ଥାଉ, ତମ 2 ଫୁଟ ଖାଇଥିଲା ତ କେତେ।
ସୁଜ୍ ପିନ୍ଧିକି ଆସିଛୁ ତ ଏଇଥିରେ ଖୋଲିକି ଯିବାକୁ ପଡ଼ିବ ଆର ପଟି। ରାଜା ଭାଇ, ଓହୋ, ତମେ ଚପଲ ପିନ୍ଧି ନାଇଛ ବୋଲି କ'ଣ? ତମେ ମଜା କରୁଛ, ଆମେ କିଛି ନି ଭାଇ। କିରା କରିବା ଭାଇ, ଭାଗ୍ୟ ଖରାପ। ଭାଗ୍ୟ ତ ଲେଖିଛି କପାଳ ଲେଖନ। ଆଁ ନା, ଆମ ଯିବାନି।
ଟଙ୍କା 300 ଦବ, ହେଇଠୁ ଏମିତି ଯେମିତି ବୁଲିକି ଆଇଲେ ଭାଇ ମାନେ ଏମିତି ବୁଲିକି।
ଏତେ ପଇସା କହୁଛି ଭାଇ।
ଯିବୁ ଆର କଟିକି 200 ଟଙ୍କା ଦବୁ।
ଏ ପାଣି ହଉଛି ତାଙ୍କ ଟଙ୍କାରେ ଜଣା
ଭାଇ, 500 ଯୋଉ 500 ଟଙ୍କା କହୁଛି, ଏତେ କିଏ ଯିବ? 200 ଟଙ୍କା ଜରେ ନବ କୁଆର ପଟିକି ଯିବୁ। ବହୁତ ହେଇଗଲା ବୁଲାବୁଲି, ତ ଏବେ ଘରକୁ ରିଟର୍ନ, କାହିଁକିନା ସେତେବେଳୁ ଆସିବାରେ ପୁରା ଲେଟ୍ ହେଇଗଲା।
ଯିବା। ହଁ।
ଚାଲ।
ତୋର କିଏ ନେବ? 10 ଟଙ୍କା ଦେଲେ ହବ?
क्या ଭାଇ?
ଦେବେ କହୁଛି, ଧରିଲ ଟଙ୍କା ଦେଲେ ଟିକେ ଫ୍ଲଗଟା।
क्या ଭାଇ ପଇସା?
10 ଟଙ୍କା।
ନା ଆମ ଚାଲ ଚାଲ ଚାଲ।
ଯିବା। ଦେଲି ପା ଜଣଙ୍କୁ ଦେଲି।
ଚାଲ ଚାଲ ଚାଲ, ତମେ ଚାଲ।
ଗାଇସ୍, କାହିଁକିନା ଟିକରପଡ଼ାରୁ ଆସିବାର ଲେଟ୍ ହେଇଗଲା। ତ ଏବେ ଟାଇମ୍ 7ଟା କେତେ, 8ଟା ଯିବାକୁ 10 ମିନିଟ୍ ବାକି ଅଛି। କାହିଁକିନା ଆମେ ଶକ୍ତିକୁ ଆସିଛୁ ସୁପ୍ ପିଇ, କାହିଁକିନା ବାଦଲ ଭାଇ କହିଲେ ଟିକେ ସୁପ୍ ପିଇଦେବା। ତ ଚାଲ, ଶକ୍ତିରେ ଟିକେ ସୁପ୍ ପିଇକି ଏମିତି ଭିତର ଗ୍ରାଉଣ୍ଡ ଆପଣଙ୍କୁ ଦେଖେଇବି। ତ ଚାଲ, କ'ଣ କ'ଣ ହେଉଛି ଶକ୍ତି ଭିତରେ ସବୁ ଆପଣଙ୍କୁ ସେୟାର କରିବି, ଚାଲନ୍ତୁ। ଆଁ ବାରଟା ନା, ତ ଟିକରପଡ଼ାର ତାଙ୍କର ଇଣ୍ଟରେଷ୍ଟ ଥିଲା ସେତେବେଳେ ସୁପ୍ ପିଇବି, ସୁପ୍ ପିଇବି। ତ ଏବେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ। ତ କେମିତି ଫିଲିଙ୍ଗସ୍ ଲାଗୁଛି ବ୍ରୋ, କୁହ। ଆଁ ଆଁ ଥଣ୍ଡା ହେଇଯାଇଛି ସେ, ସେଇଥିପାଇଁ ସୁପ୍ ସେ ପିଇବେ। ଆଉ ଏଇଠି ଆମର ଦୁଇ ଜଣ ଭାଇ ବସେ, ଅନ୍ଧାର ହେଇଯାଇଛି ନା, ତ ସେ ଯାଉନି ଠିକରେ। ଆଉ ମୁଁ ତ କ୍ୟାମେରା ଧରିଛି, ମୋତେ କେହି ଦେଖିପାରିବନି। ତ ଦେଖ, ବାରଟା ପୁରା ଗଜ ହେଇଛି। ହୁକା ହୁକା ମିଳୁଛି ନାହିଁ। ନିଶା ନିଶା ରାତି ତୁ ମୋ ସାଥୀ। ତ ଆମର ଏବେ ସୁପ୍ ଆସିଲା, ତ ଏବେ ଆମେ ଘରକୁ ବାହାରିଲୁ। ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିଦେବା। ଶକ୍ତି କଣ୍ଟିନେଣ୍ଟାଲ ତ ଆସିକି ସୁପ୍, କାହିଁକିନା ବଢ଼ିଆ ଏଠି ସୁପ୍ ଦେଉଛନ୍ତି, ପୁରା ଟେଷ୍ଟି ଅଛି। ତ ଆପଣ ବି କେବେ ଆସିକି ଟ୍ରାଏ କରନ୍ତୁ। ତ ଆଜିର ବୁଲାବୁଲି ବହୁତ ହେଇଗଲା ନା, ତା ଟିକରପଡ଼ାରୁ ଆସିକି ଅନୁଗୁଳରେ ମାନେ ବୁଲାବୁଲି କରିଛି, ସୁପ୍ ପିଇକି। ତ ଏବେ ଆମେ ଘରକୁ ରିଟର୍ଣ୍ଣ ହବୁ, କାହିଁକିନା ବହୁତ ଟାଇମ୍ ହେଇସାରିଲାଣି, 9ଟା ବହୁତ ଟାଇମ୍ ହେଇସାରିଲାଣି। ତ ଠିକ୍ ଅଛି, ତ ଚାଲ ଘରକୁ ଯିବା ଏବେ।